ହଉ, ମୁଁ ଗାଧେଇ ପଡ଼ିକି ଆସେ।
ଅବସ୍ଥା ନାହିଁ ଗୋଟେ ନାଇଟ୍।
ୟା ସାଙ୍ଗରେ ବସିକି ଖାଇବି, ୟା ସାଙ୍ଗରେ ବସିକି ଖାଇବି, ଆସେ।
ପତଳା।
କିଏ?
ଶିବଶ୍ରୀ।
ଏଟା ମାନେ ପୁରା ପୁରାପୁରି ପତଳା, ଅବସ୍ଥା ନାହିଁ। ଏତେ ପତଳା ଲୋକ ଥାନ୍ତେ।
ତମେ ଖାଇବା ନା ଖଟି?
ଖାଟିନି।
ଖାଇବା ନା ଚଟୁଣି?
ହଁ, ଚଟଣି ଖାଇବି ନା।
କହିଲା ଖଟି।
ହଉ, ମୁଁ ଗାଧେଇକି ଆସେ। Hello everyone, today blog. ତ ମୁଁ ଆସିଗଲି ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ଭେଟି ଦେବା ପାଇଁ। ତ ଆପଣମାନେ ହିଁ ସବୁବେଳେ ମୋତେ ସାଥ ଦିଅନ୍ତୁ, ସବୁବେଳେ ଭଲ ପାଇବା ହିଁ ଦିଅନ୍ତୁ, ସବୁବେଳେ ହିଁ ଆଶୀର୍ବାଦ ଦିଅନ୍ତୁ ଆମକୁ। ଯାହା ବି ହେଉ ଆମ ଭିଡ଼ିଓ ଟିକେ ଟିକେ ଦେଖନ୍ତୁ। ତ ଆମ ଭିଡ଼ିଓ ଯାହା ବି ହେଉ ଆପଣମାନଙ୍କ ମନରେ ବହୁତ କିଛି ଥିବ। ଇଏ ଗୋଟିଏ ହିଁ ଫ୍ୟାମିଲି ବ୍ଲଗ୍ ହିଁ ସବୁବେଳେ ପକାଇ ଚାଲିଛନ୍ତି। ତ ୟା ପରେ ଭଲ ବ୍ଲଗ୍ କିଛି ପକାଉନାହାନ୍ତି। ତ ଏବେ ଆମେ ଆମ ଦୁଃଖ କଥା ଟିକେ ବୁଝନ୍ତୁ। ତ ଏବେ ଆମେ କୁଆଡ଼େ ବି ଯାଇପାରିନାହୁଁ। ତ ଆମର ବହୁତ ପଇସା ପତ୍ର ଟିକେ ସର୍ଟେଜ୍ ରହିଯାଇଛି। ତ ସେଥିପାଇଁ ଆମେ କୁଆଡ଼େ ଯାଇପାରୁନୁ କି ବାହାର ବ୍ଲଗ୍ କିଛି ପକାଇ ପାରୁନୁ। ତ ନାଇଟ୍ ବ୍ଲଗ୍ ପକାଇବା ପାଇଁ ଆମକୁ ଏବେ ଟିକେ ଦେଖୁଛନ୍ତି ତ, ଏବେ କିଏ କେତେ କୁହୁଡ଼ି ପଡ଼ିଛି। ଏବେ ଏ କୁହୁଡ଼ି ଯେଉଁ ଏବେ ରାତିରେ ଯେଉଁ ପଡ଼ୁଛି, ପ୍ରବଳ କୁହୁଡ଼ି ପଡ଼ିଯାଉଛି 9ଟା 10ଟା ହେଲା ବେଳକୁ। ତ ସେଥିପାଇଁ ଆମେ ଯାଇପାରୁନାହୁଁ ବ୍ଲଗ୍ ପକାଇବା ପାଇଁ। ତ ଆପଣମାନଙ୍କୁ ପୁରା ବ୍ଲଗ୍ ଆମର ବାହାର ବ୍ଲଗ୍ କିଛି ପଡ଼ିବ ୟା ପରେ। ତ ଏବେ ଟିକେ ଆଉ ମାସେ 2 ମାସ ଟିକେ ଆପଣମାନେ ଅପେକ୍ଷା କରନ୍ତୁ, ସବୁ କିଛି ଠିକ୍ଠାକ୍ ହେଇଯିବ। ଯାହା ବି ଆମ ଭିଡ଼ିଓ ନିୟମିତ ଦେଖନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍, ଯେଉଁମାନେ ନୂଆ ଆସୁଛନ୍ତି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ। ତ ଆମ ଭିଡ଼ିଓ ୟା ପରେ ଭଲ ଭଲ ବ୍ଲଗ୍ ଆସିବ। ତ ସେଥିପାଇଁ ମୁଁ ହେଉଛି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଆମ ଭିଡ଼ିଓ ହିଁ ସବୁବେଳେ ପାଇଁ ଦେଖନ୍ତୁ। ୟା ପରେ ସବୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ତ ସବୁ ବ୍ଲଗ୍ ପଡ଼ିବ। ଏବେ ମାସେ 2 ମାସ ଟିକେ ଆମକୁ ଟାଇମ୍ ଦିଅନ୍ତୁ। ଯାହା ବି ହେଲେ ଏବେ ଟିକେ ଆମେ ଅଭାବରେ ଅଛୁ, ଯାହା ବି ହେଲେ ଟିକେ ପରିବର୍ତ୍ତନ ହେବାକୁ ଦିଅନ୍ତୁ। ତ ଆପଣମାନେ ଏଇ ବ୍ଲଗ୍ ହିଁ ସବୁବେଳେ ପାଇଁ ଦେଖୁଥାନ୍ତୁ। ଯାହା ବି ତ ଫ୍ୟାମିଲି ବ୍ଲଗ୍ ଟିକେ ପଡ଼ୁଛି, ତ ଆପଣ ଖୁସି ଯାହା ବି ଟିକେ ଲାଗୁଥିବ। ତ କେତେବେଳେ ପ୍ରାଙ୍କ ଭିଡ଼ିଓ ପଡ଼ୁଛି। ଏବେ ଦେଖନ୍ତୁ, ସକାଳୁ ସକାଳୁ ପ୍ରବଳ କୁହୁଡ଼ି ପଡ଼ୁଛି। ତ ରାତିରେ ବି ଏଇନା କୁହୁଡ଼ି ପଡ଼ିଯାଉଛି। ବ୍ଲଗ୍ ପକାଇବା ପାଇଁ ତ ନାଇଟ୍ ବ୍ଲଗ୍ ପକାଇବା ପାଇଁ ମୁଁ ବାର ବାର କହୁଛି, ମୁଁ ସିନା ବାହାରି ଯିବି, ତ ପିଲାମାନେ ଆସିଲେ ତ ଯାଇକି ଯାହା ହେବ, ତ ହେଇପାରୁନାହିଁ। ଆପଣମାନେ ଆମକୁ ସାଥ ଦିଅନ୍ତୁ। ଦେଖନ୍ତୁ, ଆମର ଆଜି ଏବେ ସୁଜି ଆସିଲା। ତ ମୁଁ ଯେଉଁ ସୁଜି ଆଣିଥିଲି ସରିଯାଇଛି, ତ ଫେର ପ୍ୟାକେଟ୍ ସୁଜି ଆସିଗଲା, ଆମର ଉପମା ହେବ। ଏବେ ଏଠି ଚା ଫା ହେବ। କମଳା ବିସ୍କୁଟ ନେଇକି ମୋ ଉପରେ ପୁରା ରାଗି ହେଇଛନ୍ତି ଯେ ଏତେ ରାଗିଛନ୍ତି ଯେ ମୁଁ ଦୋକାନ ଗଲିନି ଆଣିବା ପାଇଁ। ତ ମୋତେ ବହୁତ ସକାଳୁ ସକାଳୁ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ବାହାରକୁ ଗଲିନି, ସେଥିପାଇଁ ମୋ ଉପରେ ରାଗିଛନ୍ତି। ମୁଁ ବି ଦୁନିଆ କଥା ଶୁଣେଇ ଦେଇଛି, ଟଙ୍କାଟେ ଦେବିନି ତମେ ହେଉଛି ମୋ ସାଙ୍ଗ ଲାଗିଲେ ଟଙ୍କା ଦେବିନି, ତମେ କେମିତି ଖାଉଛ ଖାଅ, ଯାହା ହଇରାଣ ହୁଅ ଯାହା ହୁଅ, ମୋ ଟେନସନ୍ ନାହିଁ, ମୁଁ ବାହାରେ ଖାଇନେବି। ଆସନ୍ତୁ ତାଙ୍କୁ ପଚାରିବା କ'ଣ କ'ଣ କିସ ରାଗିଛନ୍ତି, କ'ଣ ଟିକେ ପଚାରି ବୁଝିବା। ପ୍ରଭୁଙ୍କୁ ଟିକେ ପ୍ରଣାମ କରିନେବା। ଜୟ ଜଗନ୍ନାଥ। ଯାହା ବି ହଉ, ଏବେ ଆମର ଦେଖିବା କ'ଣ ଆଗକୁ ଘଟୁଛି କ'ଣ ନାହିଁ, ସବୁ ଆଗକୁ ଆଗକୁ ଦେଖିବା।
ନମ୍ବରଟା।
କ'ଣ ନମ୍ବରଟା କ'ଣ ଶ୍ୱଶୁର ଦେଖିଲେ କ'ଣ ତୁ କ'ଣ ଆସିକି କ'ଣ ନାଚୁଛୁ ନା ଏଇଟା ତୋ ପୁଅ?
ଏଇ ମୋ ଝିଅ।
ଏଇଟା ତୋ ପୁଅ?
ନା ଲୋ, ହିଞ୍ଜିଡ଼ାଟା।
କଥା କହୁଛି ହିଞ୍ଜିଡ଼ାଟେ ଇଏଟେ, ଏଇ ତ ପୁଅ ମାନେ ଇଏ ନା ଆଗରୁ ପ୍ରକାର ଦେଖାଯାଉଥିଲା।
ଖୋଲି ଦେଖ ପୁଅ ଝିଅ।
ଆଗରୁ ପୁରା କଳା ଦେଖାଯାଉଥିଲା ନା?
ଭାଗିଗଲାଣି।
ପୁରା କଳା ଦେଖାଯାଉଥିଲା ନା? ଏ କ'ଣ ଖରା ଫରା ଶୋଉଥିଲୁ ନା କ'ଣ? ହେଁ।
ଆଗରୁ ଟିକେ ସଫା ଦେଖାଯାଉଥିଲା, ଏବେ ଟିକେ ବୁଲିକି।
ଏବେ ଆହୁରି ସଫା ପୁରା ପଡ଼ିଗଲାଣି। ମୋ ଜାଣିବା ମୁଁ ଆଗରୁ ପୁରା କଳା କଳା ଦେଖାଯାଉଥିଲା ନା ଛୁଆଟେ ବେଳେ। ଇଏ ଭାଗି ହଉଛି କି?
ଏବେ ସେ ଦୋକାନ ଯାଇନି।
ତ ଆଇଲୁ କୋଉଦିନ?
4 ଦିନ ହେଲା ଆଇଲିଣି।
4 ଦିନ ହେଲା?
ହୁଁ।
ମୁଁ ତ କିନ୍ତୁ ଦେଖତେ ପାଉନି ତୋତେ।
ମୁଁ ଆସିନି ଏଣିକି।
ଶୁଣବେ, ୟା ନାଁ କ'ଣ?
ଇଏ ନା କଣ? ସାଇ ସମ୍ରାଟ ନାୟକ।
ୟା ବାପା ଆସିନି? ଆସିନି।
ୟା ଭିତରେ କିଏ ଗୋଟେ ଗପୁଛି।
ତୁ ଏକୁଟିଆ ପଳେଇ ଆଇଲୁ? କିଏ ମୋବାଇଲ ଚାଲିଛି। ତୁ ଏକୁଟିଆ ପଳେଇ ଆଇଲୁ ନା କ'ଣ?
ହୁଁ। କାହିଁ ମତେ ବ୍ଲଗ ଦେଖଉଛୁ? ଲୋକ ଦେଖିଲେ ଗୋଟେ।
ତମେ ତ ଦାନ୍ତ ଘଷୁଛ ତ, ଆସି 8ଟା ହେଲା, ଦାନ୍ତ ଘଷୁଛୁ। ଖାଇବୁ କେତିକା?
ଖାଇମି, ଯିମି, ଦାନ୍ତ ଘଷିମି, ଖାଇମି। ଦାନ୍ତ ସାରିକି ମୁହଁ ଟିକେ ଧୋଇ ଦେଇ ଖାଇମି।
ଆମର ବନା ହବନି, ଖାଇବା ବନା ହବନି। ଏତେ ଖାଇବା ବନେଇଲେ ମୁଁ ଖାଇବୁ ତା ଯିବି, ଟାଇମ୍ ହେଇଗଲାଣି।
ମନ ମାନେ କଣ ଇଚ୍ଛା ହଉଛି ତୋର ଖାଇତେ, ସେଇ କଥାଟା କହିନେ ସିନା ଭାଉଜ ବାଗେଇବ।
କେତେଟା ବାଜିଲାଣି?
ଏବେ ଇଚ୍ଛା ହଉଛି ଆସିକି ରହି ଦେଖୁନି।
ସୁଜି ଉପମା।
ଏଇ ଆଗରୁ ବନେଇ ଉପମା ବନା, ଉପମା ଖାଇଦେଇକି ଯିବା।
ଡେଲି ହୋଟେଲ ଖାଇବା ଖାଉଛ ଆଉ ଯାହା ତୋର ଆଉ ଗୁଆ ବେପାର କରୁଛୁ।
ଇଏ ଆଗରୁ ଗୋଟେ ପ୍ରକାର ଦେଖାଯାଉଥିଲା ନା ଛୁଆଟା ବେଳେ, ଏବେ ମାନେ ପୁରା ଚେଞ୍ଜ ହେଇଗଲା ପୁରା। ଟିକେ ପାଣି ସେଠି ଭେଡ଼ା ପାଣି ଖାଉଛି, ସବୁବେଳେ ପାଇଁ କଳା।
କଣ କହୁଛ? ଭେଡା ଜାଣିପାରୁଛୁ ନା? ଭେଡା ବାସୁଦେବପୁର, ବାସୁଦେବପୁର।
ଇଏ ଏ ଚାଲ ନା, ଇଏ ହଉଛି
ବହୁତ ଚାଲାକ ମାନେ।
କଥା କହିବ।
ଇଏ ଏଇଠି ରହିଯାଉ, ପୁରା ସଫା ପଡ଼ିଯିବ।
ଏଟା ସଫା ପଡିଯିବ, ପାଣିଟା ମିଠା।
ସେ
କାଲି ଦାନ୍ତ ଟିକେ ପେଷ୍ଟ ଏମିତି ଲଗେଇକି ଘଷି ଦେଇଥିଲି।
ମାମୁନି ପାଣି, ମାମୁନି ପାଣି ପାଇଁ ସେଠି ବହୁତ ମାନେ ହିଁ ହିଁ ହଉଥିଲା ବାହାଘର ବେଳେ।
ପାଣି କିନ୍ତୁ ଆମ ଘର ପାଖ।
ସେଇଠି ଗଲ
ମିଠା ପାଣି କୋଉଠି ମିଳୁଛି ନା କଣ?
ଏ ନା ଏକର କ'ଣ କହନି ହେ ଏକ ଅନାଟି ଏଇ ଯୋଉ ଏଇଭଳିଆ ଯୋଉ ଢଙ୍ଗ ଢଙ୍ଗ।
ମିଳିବ କାଇଁ, ସେ କଳ ପାଣି ପିଆ ହଉଛି ବା। ଧଡ଼ଧଡ଼ିଆ ଧଡ଼ଧଡ଼ିଆ।
ଗାଧଉଛ କେମିତି? ଗାଧଉଛ କେମିତି?
ଘରୁ ନେଇ ବାଥରୁମ ପାଣି ନେଇକି ଭରି ଦଉଛୁ ବଡ ବଡ ବାଲ୍ଟିରେ ଭରି ଦେଇ ଗାଧେ। ମୁଁ ବାଲ୍ଟି ପାଣି ଗାଧେ, ଶୀତ ଦିନ ଗାଧେଇ ମଥା ଖରାପ ହେଇଛି ନା କଣ?
ଏ ଲୋକମାନେ
ନା, ତୁ ଗାଧେଇବୁ
ଏକ ସେଠି କଣ ସବୁବେଳେ ଇଏ ଟ୍ୟୁବୱେଲ ନେଇକି ଇଏ କହନି ମେଞ୍ଚେ ମେଞ୍ଚେ ଲୋକ ଆସୁଥିବେ, ସବୁ ବାଲ୍ଟି ଫାଲ୍ଟି ନେଇକି ସବୁ ଆସୁଥିବେ।
ଆମେ ଏଠି ମାନେ ଗୋଟେ ବଂଶର ତିନି ଘର ଚଳୁଛୁ ହେଲା।
କିନ୍ତୁ ମଜା, କିନ୍ତୁ ମାନେ ମଜା ହଉଥିବ ସେ ଜାଗାରେ, କାହିଁକିନା ସବୁ ଲୋକ ଆସି ସେଇଠି ଗୋଟେ ଜାଗାରେ ପହଞ୍ଚୁଥିବ ନା, ଭଲ ଲାଗୁଥିବ। ନାଇଁ ଗାଧୁଆ ପାଧୁଆ ପାଇଁ ଟିକେ ପ୍ରୋବ୍ଲେମ୍ ନାଇଁ କି? ଗାଧୁଆ ପାଧୁଆ ପାଇଁ ଟିକେ ପ୍ରୋବ୍ଲେମ୍ ହଉଥିବ, ନହେଲେ ଆଉ ତୁମର କିଛି ପ୍ରୋବ୍ଲେମ୍ ନାହିଁ।
ଆମ ପୁଅ ଛୁଆ ମାନେ ଖାଲି ଯାଆନ୍ତି ଗାଧୋଇବା ପାଇଁ, ଆମେ ସ୍ତ୍ରୀ ଲୋକମାନେ ସବୁ ଘରେ ଗାଧଉ।
ଘରେ ଗାଧୋ ଘରେ ମାନେ ଘର ଭିତରେ ବାଥରୁମ୍ ବନେଇ ଦେଇଛ ସବୁ ନା କ'ଣ?
ହଁ, ପାଣି ନେଇ ଘରେ ଗାଧଉ।
ତମର ତୋ କୋଠାରେ ବନେଇ ସାରିଲୁଣି?
ବାଥରୁମ, ଲାଟ୍ରିନ୍ ଏଇରକମ ମାର୍ବଲ ସବୁ ପକେଇ। ପୁରୁଣା କୋଠା କରିଛୁ।
ସେଇ କୁଠା
ହଁ, ସେଇ ଯୋଉ କୋଠା ଥିଲା।
ହୁଁ।
ହଉ, ତୁ ଖାଇବାଟା ବନା, 8ଟା ହେଇତେ ବସିଲାଣି ନା।
ନଗୁ ଦେଖୁନି ଭାଉଜ
ଗାଈ ଦେଖନ୍ତୁ, ଇଏ କିଏ ଚିହ୍ନି ପାରୁଥିବେ, ଇଏ ହେଉଛି ମୋର ଗୋଟେ ସାନ ଭଉଣୀ।
ସାନ।
ସାନ
ତାଙ୍କ ଘରଟା ଏଇ ଯୋଉ ଆଗରେ ଦେଖାଯାଉଛି ଯୋଉ ଘରଟା।
ନେଇ ଦେଖେଇଲୁ ନା ମୋ ଘରକୁ ଟିକେ।
ସେ ଦେଖିନି।
ମୁଁ ତ ସେ ଯୋଉ ତୋ ବୋଉ ସେଦିନ ଉଠିଥିଲା ତ ଲୋକ ଗାଈ ଜାଣିଛନ୍ତି। ଇଏ ଆମର ଆଗରୁ ସବୁବେଳେ ଛୁଆଟା ବେଳେ ଆମ ଘର ପାଖରେ ସବୁବେଳେ, ଏ ବାହାଘର ହେଇଗଲାଣି ତ ଏବେ ଆସିଛି ତାଙ୍କ ଘରକୁ।
ତା ଶାଶୁ ମୁଁ ନାଜ କରୁଛି ଟିକେ, ଏବେ ଆସିତେ ଇଚ୍ଛା ହଉନି।
ଏଇଟା ବସ ଏଣିକି ଦିଅ ନା
ମାମୁଁ କଣ କହୁଛି ଶୁଣ।
ଏଇ ଟିକେ ହାଇ କରିଦେନି, ହାଇ କରିଦେନି। ସିଏ ଖାଲି ମା ପଛ।
ଭାଷା କହିଦବ,
କିଏ? ତାଙ୍କ ସେପଟେ ବେଶୀ ଭାଷା ଟିକେ ଟିକେ।
ଖରାପ ଭାଷା କହିଦବ।
ହଁ,
ତୁ ଏଠି କଣ
ହେଇ,
ସିଏ କହିବ ନା ସିଏ
ନା ରାଗିଲେ କିଏ କାହାକୁ ନ କହୁଛି ନାଇଁ?
ମୁଁ କହିବି ରାଗିଲେ ତ ଭାଷା ଉଡ଼ିବ ଏମିତି।
ମାମୁନି ଭଲ। ତୁ କହୁ
କିଏ କହ
ଆମେ କାହା ସାଙ୍ଗେ ଝଗଡ଼ା ଲଗେଇବୁ? ଆମର ଟିକେ କଣ ଆମ ଶାଶୁ ଶ୍ୱଶୁର ଅଛନ୍ତି, ଆମେ ପୁଣି ଝଗଡ଼ା ଲଗେଇ ଦେଇଯିବୁ? ଝଗଡ଼ା ଲାଗିବୁ, ଆମେ ତ ସବୁ ଗୋଟେ ବଂଶର ସେଇଠି ରହିନୁ, ଆମେ ଝଗଡ଼ା ଲାଗିବେ କାହିଁକି?
ହୁଁ।
ଯିବୁ ତ।
କାଲି ଯିବି ଅପରେସନ୍ ହେଇଥା, ଅପରେସନ୍ ହେଇକି ଆସିକି ପଳେଇବି।
କି ଅପରେସନ?
ଏଇଠି କଣ ଗୋଟେ ବାହାରିଛି।
ତୋ ସେଇ ଏଇନା
ବିସ୍କୁଟ ଖାଇବୁ ନା? ଆଁ,
ସିଏ କ'ଣ
ଫୁଟୁକା ନାଳ ଜମିଛି ବୁଝୁଛ।
ନାଳଟା ନାଳ ଚିରା ହେଇନି ତ, ସେ ନାଳରେ ଖାଲ ହେଇ ଜମି ହେଇଛି। ତା ଭିତରେ କୁଦାଳ ଫୁଦାଳ ନେଇ ନାଳ ଟିକେ ଚିରିଦେଲେ ନାଳଟା ପାସ୍ କରିଯିବ।
ଏ ଅପରେସନ ହେବାକୁ ଦେଖୁଛୁ କେତେ ଖୁସି ଲାଗୁଛି।
ତା ବାପା ଆସିବେ ନା? ସେ ଅପରେସନ ହେଇକି ଆସିଥିଲା, ଏଇଠି ଟ୍ୟୁମର ହେଇଥିଲା।
ମୁଁ ଯୋଉ କର୍କଟ ଅପରେସନ ହେଇକି ଆସିଥିଲି।
ଏ ଅପରେସନଟା କିନ୍ତୁ ପ୍ରକୃତରେ କିନ୍ତୁ ଟେନସନ୍ କିଛି ନାହିଁ। ଆମେ ଦେଖୁଛନ୍ତି ମେଞ୍ଚେ ଜିନିଷ ରଖିଛନ୍ତି, ସେ ଅପରେସନ୍ କରୁଛନ୍ତି, କିଛି ନାହିଁ ନା। ପ୍ରକୃତ ଏଟା ଅପରେସନ୍ କ'ଣ ଅଛି? ତୁ ଯିବୁ ତ ଶୋଇଲେ ସେ କାଲୁଆ ଦେଇଦେଲେ, କାଲୁଆ ଦେଲେ ଆଉ ତୋର କାଟିବେ କି ମାରିବେ କି ହାଣିବେ ତୁ ଜାଣିବୁ।
ମାଇଁ ଦେଇଛି ଭଣଜାକୁ 2 in 1 biscuit.
Two in one, two in one ମାନେ ଗୋଟାର ଗୋଟେ।
ଗୋଟାରେ ଗୋଟେ ଫ୍ରି, ଗୋଟାରେ ଗୋଟେ
ନାଇଁ, ଅପରେସନ୍ ମାମୁଁ ଶୁଣୁ, କିଛି ଅସୁବିଧା ଅଛି ନା? ତୁ ଗଲୁ, ତୁ ବସିଲୁ।
ତଥାପି ଡର ଲାଗିବ।
କିଛି ନାହିଁ, କାଲୁଆ ଦେଲା ତ ଆଉ କିଛି ମୁଁ ମତେ ନେଇଗଲା, କାଲୁଆ ତ ଦେଇଦେଲେ।
ମତେ ବା ଇଏ ଡରେଇ ଦେଲାଣି।
କିଏ?
ଟୁନି ମାଉସୀ।
କ'ଣ ଡର?
କହିଲା, କାଟି ନେଲା, କାଟିଲା ନା ତତେ? କହିଲା ହଁ।
ତାର ସେଇଠି ବାଜିଲା।
ତାର ସେଠି ଫାଟିଲା ନା, ଅପରେସନ ହେଇକି ଆସିନି।
କି କାଲୁଆ ତ ଦେଇଦେବ, କିଛି ଜଣା ପଡ଼ିବନି। କହିଲା ହେଉଛି କାଟିବ।
ତାପରେ ବିଜୁ
କିଛି ବି ତଥାପି ଖାଲି କାଟି କରିଦେବି କ'ଣ, ଖାଲି ଟିକିଏ, ଖାଲି ଏଇଠି ଖାଲି ଟିକେ ଖୁରଟି।
ପୁରା ପରସ୍ତଟାକୁ କାଟି ଛାଡ଼ିଦେଲା। ପାଣିଟା ଯୋଉଠି ଜମୁଛି, ତଥାପି ଉପର ଚମଡ଼ାଟା ଆମର କଣ କମ ମୋଟା କି?
ଆଉ
ଆଜି ଯିବୁ ଅପରେସନ୍?
କାଲି।
ବିଭୂଷଣ।
ଆସିବେ ନା ୟା ବାପା ଆସିବେ ନା? କେହି ଆସିବେନି? ଆଉ କିଏ କାହାକୁ ନେଇକି ଯିବ?
ଆଉ ଖାଇବା ବନି ନାହିଁ କି? ହାଁ, ବନି କେତେବେଳେ ବନେଇ ଦେବୁ ଖାଇବା?
ଖାଇବା ତମେ ନେଇଯାଉନ।
ଆଉ ଦେଲେ ସିନା ଖାଇବା, ନେଇଯାଉନ।
ବାଡ଼ିକି ରଖିଛି, ନେଇଯା ଖାଇବ। ନେଇକି ଦେଲେ ହବ, ନହେଲେ ନାହିଁ।
ହଁ, 8ଟା ହେଲାଣି, ଯାଉଛି, ମୁଁ ଯାଉଛି ଏବେ, ଟାଇମ୍ ହେଇଗଲାଣି। କେମିତି ମଥାରେ ହାତ ଦେଇ ବସୁଛୁ କ'ଣ? ତୋର କେହି କିଛି ନେଇଯାଇଛନ୍ତି ନା କି ମରିଯାଇଛନ୍ତି? ତାକୁ ମୁଣ୍ଡରେ ହାତ ଦେଇକି ଯେମିତି ବହୁତ ଦୁଃଖୀ ହାରି ତୁ ଲୋକଟା ତୁ ତ ନା। ହଉ, ମୁଁ ଯାଉଛି, ମୋ ଟାଇମ୍ ହେଲାଣି, ମୁଁ ଆସେ। ତୋ ରନ୍ଧା ସରିଲାଣି ନା?
ନା।
କ'ଣ ରନ୍ଧା ହେଇଛି?
କଣ ଶାଗ ରନ୍ଧା ହେଇଛି?
ଶାଗ କ'ଣ ଟିକେ ଟିକେ କ'ଣ ସବୁ ଦଉଛୁ?
ଶାଗ ଆଉ ଶାଗ କାହିଁକି? ଏତିକି ଶାଗ କୋଉଠି ଆଣିବି?
ଆଣିଲୁନି ଶାଗ ଏଠୁ?
ଶାଗ ହେବା ତା କାଟିକି ତାର ଭାଜିଛନ୍ତି ତ ତାକୁ।
ହାଁ।
ସେ ଭାଜିକି ଦେଲା ତ ମୁଁ ଖାଇବି।
ତୁ ଯାଇ ଆଣିଲୁ ନା, ଫର୍ମ ଆଣିଲୁନି? ସେ ତ 12ଟା ବେଳକୁ ପଳେଇ ଯାଉଛି, ନେଇ ଆସିଥାନ୍ତୁ।
ତା ପେଟ କ'ଣ ହଉଛି, ସେ ଯିବ କ'ଣ?
କ'ଣ ପେଟ କ'ଣ ହେଉଛି?
ପେଟ କାଟୁଛି।
ଗିଡ଼ିଆ କମ୍ କର, ପେଟ କାଟୁଛି।
ଗିଳିଆ କ'ଣ?
ହଁ,
ଦେଇଥିଲୁ ଖାଲି ଦିଦି ଜାଣିଛି ଅଧିକ।
ମା ଭଳିଆ କହୁଛୁ କି ଦେଇଥିଲୁ ଦେଇଥିଲୁ, ମା ଭଳିଆ ଶିଖେଇଲୁଣି
ଅଧିକ।
ନଉନୁ।
ବୋଧେ।
ଆଉ କଣ ଜାଣିଛୁ?
ନଉନୁ, ମୁଁ ଯାଉ ଦଉଛି।
ସେଇଠି ଯାଉଛୁ ନଉନୁ।
ପେଟ କ'ଣ ହେଉଛି, ଯାଇକି ଆଣିପାରିବନି, ଘର ତ ଶୋଇକି ରହିବ ନା କ'ଣ? ନା, କାମ ତମ ଦ୍ୱାରା ହେଇପାରିବନି କୌଣସି କାମ। ଧୁଧାସ କରି ପିଟିମି ମୁଁ।
ଯାଉନୁ ଭିଲିଆ ନେଇଯିବ ପୁରା ଡାକ୍ତର ହଳଦୀ ବୁଡେଇ ମାରିଛୁ।
ନ ଆଣିକି ତୁ କହୁଛୁ ନା ହେଉଛି, ତୁ ତ ଚାଲି ଆସନ୍ତୁ, ନେଇ ଆସନ୍ତୁ ସେଠୁ।
ନାଚ ଦି ଜଣ କୁଣ୍ଡା କୁଣ୍ଡି ହେଇକି ନାଚ ନାଚ ନାଚ, ମୁଁ ଭିଡ଼ିଓ ନେଇକି ଯାଉଛି।
କ'ଣ ବାଛୁରୀ ବାନ୍ଧୁ ନା? ଛାଡ଼ ଛାଡ଼ ଛାଡ଼।
କଣ ନାଚୁଥିଲେ? ଆଁ।
ହଁ ହଁ ହଁ, ଠିକ୍ ହେ। କ'ଣ ତୋ କତିକି ଯାଇନି ଭିଡ଼ିଓ? ଭିଡ଼ିଓ ତ ଦେଖୁଛୁ, ତ ଭିଡ଼ିଓ ଦେଖୁଛୁ, ଫେର ଜାଣିପାରୁନୁ, ଫେର ମୋତେ ପଚାରୁନ କ'ଣ? ଆମେ ହିନ୍ଦୀ ଲୋକ ନି, ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଶା କା ଲୋକ है। हाँ, हिंदी के आदमी है तो क्या ହିନ୍ଦୀ ଆଦମୀ ହେଲେ କ'ଣ?
ଏବେ ଯାଉନୁ।
ଆମେ ତ ଓଡ଼ିଆ ଆଦମୀ, ତ ହିନ୍ଦୀ ଆଦମୀ ହେଲେ ଆମର କ'ଣ ଯା ଆସେ? ଓଡ଼ିଶାକୁ ଆସିଛ ମାନେ ଓଡ଼ିଆ କହିବ, ନହେଲେ ନାହିଁ। ବେଙ୍ଗଲ ମାନେ ବେଙ୍ଗଲ ନା ବେଙ୍ଗ? ଆଁ, କାଇଁ କାଇଁ ହାତଟା ସେମିତି ଦିଆହେଇନି। ଖାଇସାରିଲୁଣି ବୋଧେ? ହଁ ହଁ, ଠିକ୍ ଅଛି।
ଏଇଠି ଖାଇଥିଲା।
ଆଇବ ଲୋ ରୂପା, ରୂପା ଲୋ।
ତୁ କ'ଣ ସୁନା?
ଇଏ ଖାଇସାରିଲେ।
ରୂପା, ମୁଁ ଦେଖେଇଦେମି।
କଣ?
ଇଏ ହେଲେ ସୁନା, ଇଏ ହେଲା ସୁନା। କ'ଣ
ବାଡ଼ ଏଇଠି ଗୋଟେ ବାଟ ପକେଇ ଦିଅ, ସେ ଆମ ଘରକୁ ପଳେଇ ଆସିବ, କବିତା କତି।
ଏ ଅନଲାଇନ୍ରୁ କ'ଣ ଆଇଲା?
କଣ ହେଲା?
ଏଇଠି ଗୋଟେ ନାଳି କରିଦିଅ, ରୂପା ପଳେଇ ଆସିବ ଆମ ଘରକୁ।
ଏ ଭାତ ବେଲା ଖସି ପଡ଼ିବ। ଇଏ କ'ଣ ନେଇକି ଆଇଲୁ କହୁନୁ?
ତେଲ ବା।
ତେଲ କେତେ ଟଙ୍କା ପଡ଼ିଲା ଅନଲାଇନ୍?
କେତେ କେତେ ପକେଟ ତେଲ?
ସେ ରୂପା, ଇଏ ସୁନା। ତେଲ କେତେ ଟଙ୍କା ପଡ଼ିଲା?
ଆଲୋ ରୂପା।
ନାଇଁ, ଚିରିଗଲା ଲୋ ପାଟି ମାଲା ଲୋ ପା।
ଆଇଁଷ ଖାଇଛ।
କିଏ?
କିଏ
ଏଇଟା କାହା ଭାତ?
ଇଏ ମାଛ କୋଉଠୁ ଆଇଲା ଫେରେ?
ମାଛ ଥିଲା।
ଇଏ ପ୍ରକୃତରେ ଲୋଭି ଗୁଡ଼ା ଇଏ ପ୍ରବଳ। କିଲେ ମାଛ ଆଣିଥିନି ପତିନି ମାଛ, ତାପରେ ଫେର ଏ ମାଛ ରଖାଇନି।
ଆଉ ରଖିଲିନି ପା।
ପେଟ କାଟୁଛି, ଗାଣ୍ଡି କାଟୁଛି, ମୁଣ୍ଡ କାଟୁଛି।
କଣ ପାଇଁ କାଟୁଛି ତୁ? ତମେ
ଚୁପ୍।
କାହାର ପେଟ କାଟୁଛି? ତୋର ନା ପେଟ କାଟୁଛି ଯେ।
ଝିଅ।
ହଣା ଖାଇବ ତମେ ସବୁ ଗୋଟେ ଗୋଟେ।
ସେତିକି ଭାତ ବାଢ।
ଏଇ ବାବା, ତାକୁ ଗରମ ଦେଇକି କରି ଦଉଛି ଖାଇବା।
ଆରେ କ'ଣ ଏଠି ଏମିତି ପିଆଜଟା କ'ଣ ପନିକିରେ କାଟି ହଉନି, ସେ ଛୁରୀରେ କଟା ହଉଛି?
ଯାଉ ଗାଧେଇ ଆସି ଦଉ।
ଅନଲାଇନ୍ ବାଲି, ଅନଲାଇନ୍ ବାଲି।
ତମେ ହଉଥିଲ, ସିଏ ହେଲା।
ହଉ, ମୁଁ ଗାଧେଇ ପଡ଼ିକି ଆସେ।
ଶିବ ଅବସ୍ଥା ନାହିଁ ଗୋଟେ ନାଇଟ୍।
ଗାଧେଇ ୟା ସାଙ୍ଗରେ ବସିକି ଖାଇବି, ୟା ସାଙ୍ଗରେ ବସିକି ଖାଇମି ଆସେ।
ଦେଖ ଛୋଟ 18 19 ଛୁଆ ଭଳିଆ ନା ପୁରା ପତଳା।
କିଏ
ଶିବଶ୍ରୀ।
ଏଟା? ମାନେ ପୁରା ପୁରାପୁରି ପତଳା, ଅବସ୍ଥା ନାହିଁ। ଏତେ ପତଳା ଲୋକ ଥାନ୍ତେ।
ତମେ ଖାଇବା ନା ଘରେ ନିବ।
ଖାଟିନି।
ଖାଇବା ନା ଚଟୁଣି।
ହଁ, ଚଟଣି ଖାଇବି ନା।
କହିଲା ଖଟି।
ହଉ, ମୁଁ ଗାଧେଇକି ଆସେ। ତ ସାର୍, ଏବେ ଟାଇମ୍ ହେଇଗଲା। ଏବେ ତ ଟାଇମ୍ କେତେ ହେଲାଣି କହନି? 3:30 ଏବେ ହେଇଗଲାଣି। ତ ଏବେ ମୁଁ ଆଉ 10-15 ମିନିଟ୍ ପରେ ଡ୍ୟୁଟି ବାହାରିବି। ତ ଏବେ ତାହେଲେ ଟିକେ ରିଲ୍ କରିବା। ରିଲ୍ କରିସାରି ତାପରେ ହେଉଛି ଭିଡ଼ିଓ କରି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିସାରିଲେ ତ ଆମ ସବୁ ଖିଆପିଆ ସରିଗଲାଣି। ତ ସମସ୍ତେ ଖାଇ ପିଇକି ସବୁ ବାହାରି ସାରିଲେଣି। ନାଇଁ, ତ ଗାଇଜ, ମୁଁ ଭିଡ଼ିଓ ଗୋଟେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ତ ଆଶୀର୍ବାଦ ଦିଅନ୍ତୁ। ଆମ ଭିଡ଼ିଓ ଯେମିତି ଆଗକୁ ଯାଉ, ତ ନିୟମିତ ହିଁ ଭିଡ଼ିଓ ଦେଖନ୍ତୁ। ଯାହା ବି ଏବେ ଫ୍ୟାମିଲି ବ୍ଲଗ୍ ଚାଲିଛି, ତ ଆପଣମାନେ ବହୁତ ମନରେ କିଛି ଆଣୁଥିବେ ଯେ ଏମିତି ଫ୍ୟାମିଲି ବ୍ଲଗ୍ ସବୁବେଳେ ପାଇଁ ଫ୍ୟାମିଲି ବ୍ଲଗ୍ ଆଣୁଛନ୍ତି। ହେଲେ ଆମେ ଏବେ ମୁଁ ତ କୁଆଡ଼େ ଯାଇପାରୁନି। ଯାହା ହେଲେ ବି ଫ୍ୟାମିଲି ବ୍ଲଗ୍ ଚାଲିଛି, ଆମକୁ ସପୋର୍ଟ ହିଁ ଦିଅନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବା। ତ ଆଜି ପାଇଁ ଏତିକି। ତ ମୁଁ ସେତେବେଳେ ଯା ମୋତେ ରେଷ୍ଟ ଦିଅନ୍ତୁ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। କାଲି ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ ହେବ। ମୁଁ ରଖୁଛି, ତ ବାଏ।